କ'ଣ ପ୍ରୋବ୍ଲେମ୍ ଗୋଟେ କହୁଛି। ଅପଡାଉନରେ ଫ୍ରିଜଟା
ଦ ଫନି ବ୍ଲଗର କେହି ବି କରନ୍ତିନି ମୋ ଠାରୁ ଭଲ।
ତ ଭାଇମାନେ, ଦ ଫନି ବ୍ଲଗର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅ, ତାକି ସବୁଠାରୁ ଲେଟେଷ୍ଟ ଘୋଘା ଜିନିଷ ଆଗେ ପାଇଯିବ।
ସାଙ୍ଗମାନେ, welcome to the Funny Bloggers Kitchen. ତ ଏଇଭଳିଆ କିଛି ଛୋଟ ଛୋଟ ୟୁନିକ୍ ଆଇଟମ୍ ମୁଁ କେବେ ନା କେବେ ଆପଣଙ୍କର ଫନି ବ୍ଲଗର ଚ୍ୟାନେଲରେ ଆମର ମୁଁ ପକେଇବି। ମାନେ ସବୁବେଳେ ତ ଆମେ ବାହାର ଷ୍ଟ୍ରିଟ୍ ଫୁଡ୍ ଦେଖୁଛେ, ସବୁ ପ୍ରକାର ଆଇଟମ୍ ଦେଖୁଛେ, କେବେ ଆମ ଘରର ହୋମ୍ ମେଡ୍ ଫୁଡ୍ ଆମେ ଦେଖିବା କ'ଣ କେମିତି ଲାଗୁଛି। ତ ଆଜି ହେଉଛି ଫନି ବ୍ଲଗର୍ସ କିଚେନ୍ର ଏପିସୋଡ 1, ଯୋଉଠିକି ମୁଁ ଆଜି କରିବାକୁ ଯାଉଛି ମଟନ ବିରିୟାନୀ। ତ ଆଜି ଯିବା, ମଟନ ବିରିୟାନୀ ଖାଇବା, ଦେଖିବା କ'ଣ କେମିତି ଲାଗୁଛି। ଆଉ ରିଏଲ୍ ଆଉ ଅନେଷ୍ଟ ଓପିନିଅନ୍ ତ ମୁଁ ଆପଣଙ୍କୁ ଦେବି ହିଁ ଦେବି। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଆଜି ହେଉଛି ଫନି ବ୍ଲଗର୍ସ କିଚେନ୍ର ଏପିସୋଡ ନମ୍ବର 1। ଷ୍ଟ୍ରିଟ୍ ଫୁଡ୍ ଆର ସପ୍ତାହଠାରୁ ଆସିବ, ଜମା ବି ବ୍ୟସ୍ତ ହେବାର ନାହିଁ। ଷ୍ଟ୍ରିଟ୍ ଫୁଡ୍ ଆସିବ ହିଁ ଆସିବ, କିନ୍ତୁ ଏଇଭଳିଆ ୟୁନିକ୍ କନସେପ୍ଟ ଗୋଟେ ମୁଁ ଭାବିଛି, ଯୋଉଟାକି ହେଉଛି ଫନି ବ୍ଲଗର କିଚେନ୍। ତ ୟାର ଏପିସୋଡ ଗୋଟେ ପରେ ଗୋଟେ ଆସିବ, ବେଶୀ ନାହିଁ, ମାସକୁ ଗୋଟେ ଭିଡ଼ିଓ ଆସିବ, କିନ୍ତୁ ଯାହା ବି ହେଲେ ଆସିବ ଷ୍ଟ୍ରିଟ୍ ଫୁଡ୍ ସହିତ ମିକ୍ସ ହେଇକି। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଚାଲନ୍ତୁ ଯିବା, ଫନି ବ୍ଲଗର କିଚେନ୍ ଏପିସୋଡ 1 ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଫନି ବ୍ଲଗର କିଚେନ୍ ଗୋଟେ ଫ୍ରେଶ୍ ନ୍ୟୁ ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ। ତ ଆମେ ଆସିକି ପହଞ୍ଚି ସାରିଛୁ ଆମ କିଚେନ୍ରେ, ଆଉ କିଚେନ୍ରେ ଆମର ଧୁଆ ଧୁଇ ଚାଲିଛି ମଟନ୍। ତ ମଟନ୍ର ଯେଉଁଭଳିଆ ଦୁର୍ନୀତି ହେଲାଣି, ତ ଆମେ ଆଉ ମାନେ ବାହାରୁ ମାନେ ମଟନ୍ ଖାଇବାର ଆଉ ରିସ୍କ ଆମେ ନେବାକୁ ଚାହୁଁନୁ। ତେଣୁ ଆମେ ଡାଇରେକ୍ଟ ଘରେ ଆଣି କରିକି ଖାଉଛୁ। ତ ମଟନ୍ ଧୁଆ ହେଇଗଲା। ଏଇଟା ହେଉଛି ଗୋଟେ ଅଦା, ରସୁଣ, ପିଆଜ, ପିଆଜ ପଡ଼ୁନି, ଅଦା, ରସୁଣ, ଲଙ୍କା, ତାର ଗୋଟେ ବଢ଼ିଆ ବାଲା ଗ୍ରାଇଣ୍ଡିଙ୍ଗ ପେଷ୍ଟ। ତ ଆପଣମାନେ କହିବେ ଗ୍ରାଇଣ୍ଡିଙ୍ଗ କ'ଣ, ସେଇଟା ଗ୍ରାଇଣ୍ଡିଙ୍ଗ। ଆପଣମାନେ ପ୍ରିଭିୟସ୍ ଭିଡ଼ିଓ ଦେଖିଲେ ଆପଣମାନେ ଜାଣିପାରିବେ। ତାପରେ ଗୋଟେ ବଢ଼ିଆ ପେଷ୍ଟ ଦିଆହେବ ଆମ ବିରିୟାନୀ ପାଇଁ, ଯେଉଁଟାକି ହେଉଛି ଧନିଆ, ଜିରା, ତେଜପତ୍ର, ତାପରେ ଆମର ଲବଙ୍ଗ, ତାପରେ ଟିକେ ଆମର ଛୋଟ ଛୋଟ ଯେଉଁ ଗୋଲ ଗୋଲ କଳା କଳା ସେଇଟା ପଡ଼ିବ। ତା ସହିତ ଡାଲଚିନି ପଡ଼ି ଗୋଟେ ବଢ଼ିଆ ପେଷ୍ଟଟେ ହେବ, ପୁରା ଗୋଟେ ଫାଇନ୍ ପେଷ୍ଟ। ତାପରେ ଦିଆହେବ ଆମର ଦହି। ଦହି ପରେ ଆମର ଦିଆହେବ, ଏଇଠି ଆପଣମାନେ ଦେଖିପାରୁଥିବେ, ଧନିଆ ପତ୍ର, ପୋଦିନା ପତ୍ର। ତା ସାଙ୍ଗରେ ଟିକେ ଆମର ଦିଆହେବ ଲଙ୍କାଗୁଣ୍ଡ, ତା ସାଙ୍ଗରେ ଟିକେ ଦିଆହେବ ଧନିଆ ଗୁଣ୍ଡ, କାରଣ ଧନିଆ ଆମର କମ୍ ପକାଇଥିଲୁ। ସରି, ଧନିଆ ନୁହଁ, ଏଇଟା ହେଉଛି ଆମ ଜିରା ଗୁଣ୍ଡ। ତାପରେ ଏଇଟା ଗୋଟେ ମସଲା ମୁଁ ମଗେଇଥିଲି, ଯେଉଁଟାକି ହେଉଛି କମ୍ପ୍ଲିଟଲି ଅପସନାଲ୍। ଯଦି ଆପଣ ଚାହିଁବେ ଏଇ ବିରିୟାନୀ ମସଲା ପକାଇ ପାରିବେ, ନହେଲେ ଯେଉଁ ବି ନର୍ମାଲ୍ ବିରିୟାନୀ ମସଲା ଗୋଟେ ପକାଇବେ। ତାପରେ ଲୁଣ ପକାଇବେ। ତ ମୁଁ ଆପଣଙ୍କୁ କହିଦେଉଛି, ଯେତିକି ସବୁ ଆଇଟମ୍ ମୁଁ ନେଇଛି, 2.5 କିଲୋ ମଟନ୍, ସେଇ ହିସାବରେ ମୁଁ ସବୁ ଜିନିଷ ନେଇଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ସ୍ୱାଦ ଅନୁସାରେ ଲୁଣ, ତାପରେ କିଛି ହାଲକା ତେଲ ପଡ଼ିକି ଆମେ ଭଲସେ ୟାକୁ ମ୍ୟାରିନେଟ୍ କରିଦେବା। ତ ଆପଣମାନେ କହିବେ ମ୍ୟାରିନେଟ୍ ନୁହଁ, ସେଇଟା ମ୍ୟାରିନେଟ୍। ସେଇଟା ମ୍ୟାରିନେଟ୍ ମୁଁ ଜାଣିଛି, କିନ୍ତୁ ମ୍ୟାରିନେଟ୍ କାହିଁ କୁହାହେଉଛି, ଆପଣମାନେ ଆର ବର୍ଷର ବ୍ଲଗ୍ ଦେଖିବେ, ଯିଏ ଆମର ଷ୍ଟାର୍ଟିଂ ସବସ୍କ୍ରାଇବର ସେମାନେ ସବୁ ଜାଣିଛନ୍ତି। ତାପରେ ତାକୁ ମ୍ୟାରିନେଟ୍ କରିବା ପାଇଁ ଥୋଇ ଦେଇକି ଆମର ଗୋଟେ କଡ଼େଇରେ କିଛିଟା ଦେଶୀ ଗୁଆ ଘିଅ ପଡ଼ିବ। ମାନେ ଗୁଆ ଘିଅରେ ଆମର କିଛିଟା ଗୋଟା ମସଲା ଆଉ କାଜୁ କିସମିସ୍ ଟିକେ ପଡ଼ିବ। କିସମିସ୍ ଯଦି ଆପଣ ଚାହିଁବେ ପକାଇ ପାରିବେ, ମୁଁ ଆମର କିସମିସ୍ ପକାଇ ନାହିଁ। ତ ଏଇସବୁ ଜିନିଷ, ଲଙ୍କା ଟିକେ, ଗୁଜୁରାତି ଟିକେ, ତାପରେ ଟିକେ ଆମର ଲବଙ୍ଗ ଟିକେ, ତାପରେ ଏଇସବୁ ଜିନିଷ, କାଜୁ ଟିକେ, ଡାଲଚିନି ଟିକେ, ତେଜପତ୍ର ଟିକେ ପକାଇକି ତାକୁ ବଢ଼ିଆ ସେ ଭାଜିଦେବେ। ଭାଜିଦେଲା ପରେ ଆପଣଙ୍କ ଭାତ ବସିବା ପାଇଁ ଯେତିକି ପାଣି, ଆପଣ ସେତିକି ପାଣି ଦେଇଦେବେ। ତ ସିଏ ଟିକେ ପୋଡ଼ ପୋଡ଼ ହେଇଗଲା ପରେ ଆପଣ ଭାତ ବସିବା ପାଇଁ ନର୍ମାଲି ଚାଉଳ ଆପଣ ଯାହା ଯେତିକି ନେଉଛନ୍ତି, ତା ଅନୁସାରେ କେତିକି ପାଣି ଆପଣଙ୍କୁ ଦରକାର, ସେତିକି ଆପଣ ପାଣି ଦେଇଦେବେ। ଘିଅ କିମ୍ବା ତେଲ ମଷ୍ଟ ପକାଇବେ, କାରଣ ଚାଉଳ ଗୁଡ଼ା ପୁରା ଗୋଟା ଗୋଟା ରହିବ। ତ ଏଇ ଜାଗାରେ ମୁଁ ଗୋଟେ ଛୋଟ ଭୁଲ କରିଦେଇଛି। ଯଦି ଆପଣମାନେ ଜାଣିପାରୁଛନ୍ତି ନା, ଆପଣ ଜାଣିପାରିବେନି, ଆଗକୁ ଭିଡ଼ିଓ ଦେଖିଲେ ଜାଣିପାରିବେ। ଯଦି ଆପଣ ଜାଣିପାରୁଛନ୍ତି କି ନ ଜାଣିପାରୁଛନ୍ତି, ଆପଣ ଆଗକୁ ଯେତେବେଳେ ଭିଡ଼ିଓ ଦେଖିବେ, ଯେତେବେଳେ ଟେଷ୍ଟିଂ ଭିଡ଼ିଓ ଦେଖିବେ, ସେତିକିବେଳେ ଆପଣ ଜାଣିପାରିବେ ଯେ ମୁଁ କ'ଣ ଭୁଲଟା ଏଠି କଲି। ତ ଆପଣମାନଙ୍କୁ ମୁଁ ସେଇଆ କହୁଛି, ଚାଉଳ ଏଇଠି ଆପଣମାନେ ଦେଖିପାରୁଥିବେ, 60ରୁ 70% ମୁଁ କୁକ୍ କରିଦେଇଛି, ଯେଉଁଟାକି ନୁହଁ। ଆପଣମାନେ ଯେତେବେଳେ ଆପଣଙ୍କ ଚାଉଳ 40ରୁ 50% କୁକ୍ ହେବ, ସେତିକିରୁ ବାହାର କରିଦେବେ। ମୁଁ 60ରୁ 70% ରଖିକି ଗୋଟେ ବହୁତ ବଡ଼ ଭୁଲ କରିଦେଲି।
ଆପଣ ଦେଖିବେ ଚାଉଳ 40% ହେଇଗଲା, ମ୍ୟାକ୍ସ ଟୁ ମ୍ୟାକ୍ସ 50% ଆପଣଙ୍କ ଚାଉଳ କୁକ୍ ହେଇଗଲା, ଆପଣ ବାହାର କରିଦେବେ। କାରଣ ଆପଣ ଯେତେବେଳେ ଦମ୍ରେ ବସେଇବେ, ସେତେବେଳେ ଆଉ ରେଷ୍ଟ 50% କୁକ୍ ହେଇଯିବ। ତ ଏଇଠି ଦେଖିପାରୁଥିବେ, ଆମର ଚାଉଳ ପୁରା, ଭାତ ପୁରା ରେଡ଼ି, ସବୁ ପ୍ରକାର ଆଇଟମ୍ ପଡ଼ିକି ଆମ ଭାତ ପୁରା ରେଡ଼ି। ଆଉ ଏଇଥିରୁ ପେଜ ଟିକେ ନାକୁ ଆପଣ ଅଲଗା ରଖିଦେଇଥିବେ, ଯେଉଁଟା ମଟନ୍ ସିଝିବା ପାଇଁ ଆପଣ ଦେବେ। ତାପରେ ଆମର ପଡ଼ିବ ଆଳୁ। ତ ଏଥର ମୁଁ ଟିକେ କଲିକତା ଷ୍ଟାଇଲ୍ ମଟନ୍ ବିରିୟାନୀ ଘରେ ତିଆରି କରିବାକୁ ଚେଷ୍ଟା କରୁଛି। ତ କେତେ ଦୂର ହେଉଛି ନ ହେଉଛି ସେଇଟା ପର କଥା। ତ ଆମର ଯେଉଁଥିରେ ଭାତ ବସିଥିଲା, ସେଇଥିରେ ସବୁ ଚାଉଳ ଗୁଡ଼ା ବାହାର କରିକି ଆମେ ତା ଦେହରେ ପକାଇଦେଲୁ ତେଲ। ତେଲ ପରେ ଆଳୁଟା ଭାଜିଦେବୁ। ଆଳୁଟା ଭାଜିକି ବାହାର କରିସାରିଲା ପରେ, ମାନେ ଆଳୁ ଭାଜି ହେଲା ଭିତରେ ଆମେ ଟିକେ ନାକୁ କ୍ରିମ୍ ନେଇଗଲୁ, ମାନେ ମୁଁ ଟିକେ ଏକ୍ସଟ୍ରିମ୍ ନେଇଗଲି, ମୋ ଇଚ୍ଛା ହେଲା। ଆପଣମାନେ ଚାହିଁଲେ ଅଳ୍ପ କ୍ରିମ୍ ନେବେ, ତା ଦେହରେ ଟିକେ କେଶର ପକାଇଦେବେ ରଙ୍ଗ ପାଇଁ। ତାକୁ ବଢ଼ିଆ ସେ ଗୋଳିଙ୍ଗ ଫେଣ୍ଟିଂ ଗୋଳିଙ୍ଗ ଫେଣ୍ଟିଂ କରିକି ଆପଣ ରଖିଦେବେ, ତାକି ଲାଷ୍ଟକୁ ଆପଣ ବିରିୟାନୀରେ ଦେଇପାରିବେ ଫର୍ କଲର୍ ଓନ୍ଲି। ତ ଏଇଟା ଯେହେତୁ ପିଓର କେଶରଟା ଆମେ ଆଣିଥିଲୁ, ତାର କିଛି ବି କଲର୍ ବାହାରିଲା ନାହିଁ। ସେଥିପାଇଁ ଆମେ ଟିକେ ଟେନସନ୍ରେ ଆସିଗଲୁ ଯେ କ'ଣ କରିବୁ, ଟିକେ ଫୁଡ଼୍ କଲର୍ ଫଲର୍ ପକାଇ ରଙ୍ଗୀନ କରିଦେବା। ମୁଁ କହିଲି ନା, ସେମିତି କରିବା ନାହିଁ। ତାପରେ ଆମ ପିଆଜ ଟିକେ ବ୍ରାଉନ୍ ମୁଣ୍ଡେ ହେଲା। ତ ଦେଖିପାରୁଥିବେ, ଆମ ପିଆଜ ଗୁଡ଼ାକ ଆମେ ବଢ଼ିଆ ସେ ଜାରି ଦେଲୁ, ମାନେ ଜାରିକି ବ୍ରାଉନ୍ ମୁଣ୍ଡେ କଲୁ, କାରଣ ଆଦେହରୁ ଅଧା ବିରିୟାନୀରେ ପଡ଼ିବ ଆଉ ଅଧା ଆମର ଡାଇରେକ୍ଟ ଆଦେହରେ ମଟନ୍ର ଯେଉଁ ମ୍ୟାରିନେଟ୍ଟା ଅଛି, ସେଇଟା ପଡ଼ିକି ଘଣ୍ଟା ହେବ। ଆପଣ ଯଦି ଚାହିଁବେ, ଯେତେବେଳେ ମଟନ୍ ମ୍ୟାରିନେସନ୍ କରୁଛନ୍ତି, ସେତିକିବେଳେ ବି ଟିକେ ବ୍ରାଉନ୍ ମୁଣ୍ଡେ ପିଆଜ ଆପଣ ପକାଇ ପାରିବେ। ବ୍ରାଉନ୍ ଅଣ୍ଡେ କରିଦେଲି ମୁଣ୍ଡେ ଜାଗାରେ। ତ ଏଇଭଳିଆ ଆମର ଆଗେ ଆମର ଯେଉଁଟା ପଡ଼ିବା କଥା ପିଆଜଟା, ଆମେ ସେଇଟା ଆଗେ ନ ପକେଇକି ଆମେ ଡାଇରେକ୍ଟ ତେଲରେ ପିଆଜ ଭାଜିକି ତାରି ଦେହରେ ହିଁ ଆମର ମ୍ୟାରିନେସନ୍ଟା ପକେଇଦେଲୁ। ତ ଆକୁ ଅବିକା ମଟନ୍ ମାନେ ଇଏ କୁକ୍ ହେବାକୁ ବହୁତ ଟାଇମ୍ ଲାଗିବ, ମାନେ ଲିଟରାଲି 2 ଘଣ୍ଟା ପ୍ଲସ୍ ଆପଣଙ୍କୁ ଲାଗି ହିଁ ଯିବ। ତାପରେ ଟିକେ ଆମର ବ୍ରାଉନ୍ ମୁଣ୍ଡେ କି ବ୍ଲାକ୍ ମୁଣ୍ଡେ ପିଆଜ ମୁଁ ସାଇଡ଼ରେ ରଖିଦେଇଛି, ଯେଉଁଟାକି ଚାଉଳ ପଡ଼ିସାରିଲା ପରେ ତା ଉପରେ ଟପିଙ୍ଗସ୍ ଆକାରରେ ଦିଆହେବ। ତ ଏଇଠି ବସିଛି ଆମର, ଦେଖିପାରୁଥିବେ ହାଣ୍ଡି। ତାକୁ କିଛି ସମୟ ପାଇଁ ଘୋଡ଼େଇ ଦେବା। ଘୋଡ଼େଇ ସାରିଲା ପରେ ଆମେ ଦେଖିବା କ'ଣ କେମିତି ହେଉଛି। ଆପଣ ଯଦି ଚାହିଁବେ, ମଟନ୍ଟାକୁ ଭଲସେ କଷି ସାରିଲା ପରେ ଯେଉଁ ଭାତରୁ ଯେଉଁ ପେଜଟା ବାହାର କରିଥିବେ, ସେଇ ପେଜ ଟିକେ ଦେଇକି ଆପଣଙ୍କୁ ଚାହିଁଲେ ପ୍ରେସର୍ ବି ଦେଇପାରିବେ। କିନ୍ତୁ ମୁଁ ଯେହେତୁ ମୋ ପାଖରେ ପ୍ଲେଣ୍ଟି ଅଫ୍ ଟାଇମ୍ ଥିଲା, ତ ମୁଁ ସେଇଥିପାଇଁ ଏଇଥିରେ ହିଁ ତାକୁ କଷିଲି। ପୁରା କଷି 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 ତା ପାଣି ମାରିଲି। କିନ୍ତୁ ଆପଣମାନଙ୍କୁ ମୁଁ କହୁଛି, ଯଦି ବି ଆପଣଙ୍କର ଡେରି ହେଉଛି, ଆପଣ ଏତେ ସମୟ ଆକୁ କଷି ପାରିବେ ନାହିଁ, ପୁରା ନରମ ହେଲା ପର୍ଯ୍ୟନ୍ତ ଆରାମସେ ପ୍ରେସର୍ କୁକର୍ରେ ବସେଇଦେବେ। ସେଇଟା ଯେତେବେଳେ ପୁରା ମାନେ ବଢ଼ିଆ ସେ ମଟନ୍ଟା ସଫ୍ଟ ହେଇଯିବ, ତାପରେ ଭାତ ପକାଇଦେବେ। ତ ଏଇଠି ଆମେ ପ୍ରେସର୍ କୁକର୍ ନ ଦେଇକି ଡାଇରେକ୍ଟ ଏଇ କଡ଼େଇ ହାଣ୍ଡିରେ କରୁଛୁ। ତ ଆପଣମାନେ ଦେଖିପାରୁଥିବେ, ଡେକ୍ଚିରେ କରୁଛୁ। ଆଉ ହାଣ୍ଡି, କଡ଼େଇ, ଡେକ୍ଚି କିଛି ମୋ ପାଟିରେ ପଶିଯାଉଛି, କାରଣ ଲାଗ ଲାଗ ମୁଁ 7 ମିନିଟ୍ ହେଲାଣି ଗପୁଛି, ତ ସେଇଥିପାଇଁ କିଛି ନା କିଛି ମୋ ପାଟିରେ ପଶିଯାଉଛି। ଆଉ ତ ଆପଣମାନଙ୍କୁ କିନ୍ତୁ ଯଦି ମଟନ୍ଟା ଭଲ ଦେଖାଯାଉଛି, ଆପଣ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। 80,000 ସବସ୍କ୍ରାଇବର ହେଲାଣି, ଲକ୍ଷେ ସବସ୍କ୍ରାଇବର କେତେ ବାଟ ଆପଣମାନେ ମୋତେ ନିଜେ କୁହନ୍ତୁ। ଆପଣମାନେ ନିଜେ କୁହନ୍ତୁ, ଲକ୍ଷେ ସବସ୍କ୍ରାଇବର କେତେ ବାଟ? କ'ଣ ଆରସିବି କେବେ ଟ୍ରଫି ନେବନି କି ମୋର କେବେ ଲକ୍ଷେ ସବସ୍କ୍ରାଇବର ହେବନି? ନା ଏଇ ବର୍ଷ ହେଇଯିବ? ଏଇ ବର୍ଷ ଆରସିବି ଟ୍ରଫି ବି ନେଇଯିବ। 18 ନମ୍ବର ସିଜନ୍ରେ ଆରସିବି ଟ୍ରଫି ନେବ। 18 ନମ୍ବର ସିଜନ୍ରେ, ସରି, 25 ମସିହାରେ ମୋର ଲକ୍ଷେ ସବସ୍କ୍ରାଇବର ବି ହେଇଯିବ। ଦେଖିପାରୁଥିବେ, ଆମେ ତା ଭିତରେ ଆଳୁ ପକାଇ ଦେଇଛୁ। ତ ଆଳୁ କିଛି ଟାଇମ୍ ସିଝେଇଲା ପରେ ଆମେ ଆଳୁଟା ବାହାର କରିଦେଲୁ, କାରଣ ଦମ୍ ଦେଲା ପରେ ଆମେ ଆଉ ଥରେ ଆଳୁ ପକେଇବୁ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଆମର ମଟନ୍ ପୁରା ରେଡ଼ି ହେଇଯାଇଥିଲା, ମାନେ 90% ତ ସେ କୁକ୍ ହେଇଯାଇଥିଲା। ସେଥିପାଇଁ ଆମେ ତା ଦେହରେ ଭାତ ପକେଇଦେଲୁ। ଭାତ ପକେଇକି ତାକୁ ବଢ଼ି ଆସି ଆମର ଗୋଟେ ଦମ୍ ଦିଆହେବ। ତ ଭାତ ଆମର ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ଆମେ ଯେତେ ସବୁ ଭାତ କରିଥିଲୁ, ତ ଆମେ ନେଇଥିଲୁ 2.5 କିଲୋ ମଟନ୍ ପାଇଁ 1.5 କିଲୋ ଚାଉଳ, ଯେଉଁଟାକି କିଲେ ନେଇଥିଲେ ଟିକେ ବେଟର୍ ହେଇଥାନ୍ତା। ଆପଣ ତ ଆଗକୁ ଗଲେ ସବୁ ଜିନିଷ ଶୁଣିବେ, ଜାଣିବେ। ଆଉ ତାପରେ ଟିକେ ବ୍ରାଉନ୍ ମୁଣ୍ଡେ ପିଆଜ ପଡ଼ିଗଲା। ତା ସହିତ ଆମର ଯାହା ଯାହା ସବୁ ପତ୍ର ଥିଲା, ସେ ପତ୍ର ବି ଆମର ସବୁ ପ୍ରକାର ପଡ଼ିଯିବ, ଧନିଆ ପତ୍ର, ଭୃସଙ୍ଗ ପତ୍ର ସବୁ। ତା ଉପରେ ଆଳୁ ପଡ଼ିଯିବ ବଢ଼ିଆ ସେ। ଆଉ ଆଳୁ ଉପରେ ଆଉ ଟିକେ ଭାତ ପକେଇ ଆମେ ତାକୁ ଦମ୍ ଦେଇଦେବା। ଆଉ ଦମ୍ ଦେବା ପୂର୍ବରୁ ଆମେ ଯେଉଁ କେଶର ମିଲ୍କ କରିଥିଲୁ, ସେ କେଶର ମିଲ୍କ ଟିକେ ଟିକେ ଦେଇକି ଫର୍ କଲର୍, କିନ୍ତୁ କଲର୍ ଆମର କିଛି ବି ହେଲାନି, ତା ଚାରିକଡ଼େ ଆମେ ଅଟା ଦେଇକି ତାକୁ ଦମ୍ରେ ବସେଇବୁ। କାରଣ ଅଟା ନଦେଲେ ସାଇଡ଼ରୁ ସବୁ ଜିନିଷ ବାହାରିଯିବ। ପବନଟା ବାହାରିଗଲା ମାନେ ଆଉ କିଛି ଦମ୍ ହେବନି। ତ ଯେମିତି ଆମେ ଯେଉଁ ଷ୍ଟାଇଲରେ ପାଇଲୁ, ପୁରା ଜିନିଷ ଖନ୍ଦି ଖାନ୍ଦି ଦେଇ ତାକୁ ଆମେ ଦମ୍ ଦେଇଦେଲୁ। ତାପରେ ମୋର ଟିକେ କାମ ଥିଲା, ମୁଁ ପଳେଇଥିଲି। ତ ଦିଦି ସେଠୁ ରେକର୍ଡ଼ କରିଦେଇଥିଲା, ମାନେ ମମି ରେକର୍ଡ଼ କରୁଥିଲା, ଦିଦି ବାଢ଼ୁଥିଲା। ତ ଆମେ ଦେଖିବା କ'ଣ କେମିତି ହେଇଛି। ଆରେ ବାহ, ଆରେ ବାହ, ଦେଖିପାରୁଥିବେ କେମିତି ଡିଲିସିୟସ୍ ଡିଲିସିୟସ୍ ଦେଖାଯାଉଛି। ମାନେ ପୁରା ଅଲଗା ଟାଇପ୍ର ଭାତ ପୁରା ଗୋଟା ଗୋଟା ହେଇ ବାହାରିଛି। ମାନେ ଅବିକା ସେମାନେ ଯେଉଁ ବିରିୟାନୀଟା ଖାଇଲେ, ମାନେ ପିଓରେଷ୍ଟ ଫର୍ମ ଅଫ୍ ବିରିୟାନୀ ଖାଇଲେ। ମୁଁ ବିରିୟାନୀ 4ଟା ବେଳୁ କରିଦେଇକି ଯାଇଥିଲି ମୋର କାମରେ। ମୁଁ ଯେତେବେଳେ କାମରୁ ରିଟର୍ଣ୍ଣ ଆସିଲି, ସେତେବେଳେ ବିରିୟାନୀ ଆଉ ବିରିୟାନୀ ହିଁ ନଥିଲା। ସେ।
ସେଥିରେ ବିରିୟାନୀ ଗୋଟେ ପୁଲାଉ ହେଇଯାଇଥିଲା। ଏଇଠି ଦେଖନ୍ତୁ ବିରିୟାନୀ ଅଛି, ଏଇଠି ଦେଖନ୍ତୁ ତଳେ ବିରିୟାନୀ ପୁରା ପୁଲାଉ। କିନ୍ତୁ ମଟନର ଟେଣ୍ଡରନେସ୍ ଆପଣ ଦେଖିପାରୁଥିବେ କେତେ ବଢ଼ିଆ ସିଝିଛି। ଡେରି କରିବାନି, ଚାଲନ୍ତୁ ଯିବା ଟେଷ୍ଟ କରିବା।
ଓକେ, ତ ଫାଇନାଲି ଅବିକା ମୁଁ ଆସିଗଲି ଆମ ବିରିୟାନୀ ଟେଷ୍ଟିଂ ପାଇଁ। ତ ଏଇଠି ଆପଣମାନେ ଦେଖିପାରୁଥିବେ ଆମର ବିରିୟାନୀ କୋଉ ଭଳିଆ ହେଇଛି। ଆଉ ଆଳୁ ମୂଳରୁ ସିଝି ନାହିଁ, ସେଇଟା ବି ଆପଣମାନେ ଦେଖିପାରିଥିବେ। ତ ବାକି ମୋ ମାଇକ୍ଟା ଲଗେଇନି, ସେଥିପାଇଁ ସାଉଣ୍ଡ ଟିକେ ଏପଟ ସେପଟ ଆସୁଥିବ, ତା ପାଇଁ ଏକ୍ସଟ୍ରିମଲି ସରି। ଆଳୁଟା ଆମର ଟୋଟାଲି ସିଝିନି, ଦେଖନ୍ତୁ, ଟୋଟାଲି ଆଳୁ ସିଝିନି, ଟିକେ ଟିକେ ଯାହା ସିଝିଛି। ଆଉ ଓ ସିଝିନି ରେ ଆଳୁ ବିଲକୁଲ ଆମର ସିଝିନି ରେ। ତ ଚାଲନ୍ତୁ, ଅବିକା ଟିକେ ଆମର ଆଳୁ ମଟନ କିନ୍ତୁ ପୁରା ବଢ଼ିଆ ସେ ସିଝିଛି। ମାନେ ମୁଁ ବୁଝିପାରୁନି ଯେ ମଟନ ସିଝିଗଲା କିନ୍ତୁ ଆଳୁ ସିଝି ପାଇଲାନି। ଆଉ ତାର ରିଜନ୍ ହେଉଛି ମୁଁ ଆଳୁ ଡେରିରେ ପକେଇଥିଲି, ସେଥିପାଇଁ। ତ ଅବିକା ଆମର ମଟନ ବିରିୟାନୀଟା ଆମେ ଟେଷ୍ଟ କରିବା, ଯେଉଁ ଏତେ ସମୟ ହେଲାଣି ଆମେ କରୁଛୁ, ମାନେ ଲିଟରାଲି ସକାଳ 10ଟାରୁ ସନ୍ଧ୍ୟା 4ଟା ହେଇଗଲା ମଟନ ବିରିୟାନୀ କରିବାରେ। ତ ତାର ସବ୍ର କା ଫଲ ଆମକୁ କ'ଣ ମିଳିଲା, ସେଇଟା ଟିକେ ଟେଷ୍ଟ କରିକି ଆମେ ଦେଖିଦେବା। ଫାଇନାଲି ନିଜ ହାତ ତିଆରି ଦାଦା ବିରିୟାନୀ। ନାଇଁ, ଦାଦା ବିରିୟାନୀର ଇଏ 1% ବି ହେବ ନାହିଁ। ଖାଲି ଦାଦା ବିରିୟାନୀ ନାଁ ନେଲେ ଦାଦା ବିରିୟାନୀ ନାଁରେ ଇଏ କଳଙ୍କ। ଯଦି ମୁଁ ଦାଦା ବିରିୟାନୀକୁ କହିବି, ମାନେ ଦେଖିକି ସେମିତି ଲାଗୁଛି। ଖାଇସାରିଲା ପରେ କ'ଣ ଲାଗିବ କ'ଣ ନାହିଁ, ଆର ଠିକ ଠିକଣା ନାହିଁ। ବାକି ଖାଇକି ଦେଖିବା ଆଉ। ତ ବିରିୟାନୀଟା ଖାଇସାରିଲା ପରେ ମୁଁ ଗୋଟେ ଜିନିଷ ଆପଣଙ୍କୁ କନଫର୍ମ କରିବି କହୁଛି ଯେ ଏଇ ଯେଉଁ ବିରିୟାନୀଟା ଆମେ ଘରେ ତିଆରି କଲୁ, ଦେଖନ୍ତୁ ସେମିତି ଖରାପ ଦେଖାଯାଉନି। ଏଇଟା ଆପଣମାନେ ଦେଖିପାରୁଥିବେ, ଯେହେତୁ ଆମର କଲର୍ ଫଲର୍ କିଛି ପଡ଼ିନାହିଁ, ତ ସେଥିପାଇଁ ବିରିୟାନୀଟା ଫଟୋ ପାଇଁ ଗୋଟେ ପୋଜ୍ ଦେଉଥିଲି। ତ ଯେହେତୁ ଆମର କଲର୍ ଫଲର୍ କିଛି ପଡ଼ିନି, ତ ସେଥିପାଇଁ ବିରିୟାନୀଟା ଏଇ ଟାଇପ୍ର ଦେଖାଯାଉଛି, ହଳଦିଆ ହଳଦିଆ, ମାନେ ପୁଲାଉ ଟାଇପ୍ର। କିନ୍ତୁ ଯଦି ମୁଁ ସେମିତି ଦେଖିବି ଯେ ବିରିୟାନୀର ଫ୍ଲେଭର ଭଲ ଅଛି, ଆଉ ଟିକେ ବେଟର ଫ୍ଲେଭର ଆସିଥାନ୍ତା ଯଦି ଆମେ ୟା ଦେହରେ, ଏ ଯେଉଁ ବିରିୟାନୀରେ ଆମେ ବହୁତ ଗୁଡ଼ା ରାଇସ୍ ପକେଇଦେଲୁ। ଆମେ ବିରିୟାନୀ ଭିଡ଼ିଓ କେବେ ବି କରିନଥିଲୁ, ବିରିୟାନୀ କେବେ ବି କରିନଥିଲୁ ମଟନ୍ ବିରିୟାନୀ। ତ ମଟନ୍ ବିରିୟାନୀର ଯେତିକି ଆମେ ଭିଡ଼ିଓ ଦେଖିଲୁ, ତ ସେମାନେ ସବୁ କହିଲେ ଯେ ଯେତିକି ମଟନ୍ ନେବ ସେତିକି ଭାତ ନେଇଯିବ। ତ ଯେତିକି ମଟନ୍ ସେତିକି ଭାତ, ଏଇ ଯେଉଁ କନସେପ୍ଟଟା ଭାବିଲା ବେଳକୁ ଟିକେ ଭୁଲଭାଲ ହେଇଗଲା। ଆଉ ତ ଫ୍ଲେଭର ଭଲ ଅଛି, ଆଳୁ ଟୋଟାଲି ସିଝିନି, କିନ୍ତୁ ଫ୍ଲେଭର ବହୁତ ଭଲ ଅଛି ମୁଁ ଯଦି କହିବି। ଆଉ ତାପରେ ମେନ୍ ଜିନିଷ ହେଉଛି ଯେ ଚାଉଳ ଯଦି ଆମେ ଟିକେ କମେଇ ଦେଇଥାନ୍ତୁ, ମାନେ ଆମର 2.5 କିଲୋ ମଟନ୍ ଆସିଥିଲା, 2.5 କିଲୋ ମଟନ୍କୁ ଆମେ 1.5 କିଲୋ ଭଳିଆ ଚାଉଳ ଦେଇଦେଇଛୁ। ଯଦି ଆମେ ସେଇଟା କିଲେ ଭଳିଆ ଚାଉଳ କରିଦେଇଥାନ୍ତୁ, ତାହେଲେ ଫ୍ଲେଭରଟା ଆଉ ଟିକେ ବେଟର୍ ଆସିଥାନ୍ତା। ତ ଏଇଟା ଗୋଟେ ଜିନିଷ ଆମ ଦ୍ୱାରା ଭୁଲ ହେଲା, ନହେଲେ ଟେଷ୍ଟ ଭଲ ଅଛି, କିନ୍ତୁ ଫ୍ଲେଭରଟା ଟିକେ କମିଯାଉଛି ଯେହେତୁ ରାଇସ୍ ଆମେ ଅଧିକ ଦେଇଦେଲୁ। ଆଉ ଆଜି ବର୍ଷା ହେଉଥିଲା, ପ୍ରବଳ ବର୍ଷା, ତ ଏସି ବି ସେଥିପାଇଁ ଲଗେଇନି। ଅବିକା ଇନଭର୍ଟରରେ ଆମର ଯାହା ଯେତିକି ଚାଲିଛି, ତ ସେଇଥିପାଇଁ ମୁଁ ପୁରା ଝାଳ ନାଳ ଆଣ୍ଠି ହେଇଗଲେଣି। ତ ଏଇଭଳିଆ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ମାନେ ଘର ରୋଷେଇ ଭିଡ଼ିଓ ଆଗରୁ ଲକଡାଉନରେ ମୁଁ ବହୁତ ପକେଇଥିଲି, କିନ୍ତୁ ଏବେ ଆଉ କିଛି ବି ପକେଇ ନାହିଁ। ଏଇଟା ଫାର୍ଷ୍ଟ ଟାଇମ୍ ପଡ଼ିଲା ଘର ରୋଷେଇ ଭିଡ଼ିଓ। ତ ଫନି ବ୍ଲଗର ଚ୍ୟାନେଲରେ ଯଦି ଆପଣ ଏମିତିଆ ଘର ରୋଷେଇ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତ ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣାନ୍ତୁ। ବଢ଼ିଆ ବଢ଼ିଆ ଘରରେ ଭଲ ଭଲ ଜିନିଷ କରିକି ଦେଖେଇବି। ଆଉ ଏଇଟା ମୁଁ ଆପଣଙ୍କୁ ଯାହା କହିଲି, ଅକ୍ଷରେ ଅକ୍ଷରେ ଆପଣ ପାଳନ କରନ୍ତୁ। ଏ ବିରିୟାନୀଟା ମୁଁ ଯେମିତି କଲି ଏକ୍ଜାକ୍ଟଲି ସେ ଆପଣ କରନ୍ତୁ। ଖାଲି ଗୋଟେ ଜିନିଷ ଆପଣ କରିବେନି, ଯେଉଁଟାକି ମୁଁ ଭୁଲ କଲି, ସେଇଟା ହେଉଛି ଚାଉଳ ଆପଣ ଏକ୍ସଟ୍ରା ପକେଇବେ ନାହିଁ। ତାପରେ ଚାଉଳ ମୁଁ ଟିକେ ବେଶୀ ସମୟ କୁକ୍ କରିଦେଲି, ଯାହାଲାଗି ଚାଉଳ ଗୋଟେ ଆମର ଭାଙ୍ଗିଗଲା, ପୁଲାଉ ଟାଇପ୍ର ହେଇଗଲା। ତ ଚାଉଳଟା ମାତ୍ର 40% ହିଁ କୁକ୍ କରିବେ, ମୁଁ 60% କୁକ୍ କରିଦେଇଥିଲି। ତ ଆଗରୁ ବହୁତ ସାରା ମୁଁ ଚିକେନ୍ ବିରିୟାନୀ କରିଛି, କିନ୍ତୁ ମଟନ୍ ବିରିୟାନୀ ଏତେ ଆଇଡ଼ିଆ ନଥିଲା, ତ ସେଇଥିପାଇଁ ଗୋଟେ ଡିଜାଷ୍ଟର ହଉ ହଉ ବଞ୍ଚିଛି। ମାନେ 70% ଭଲ ଲାଗୁଛି, 30% ଖରାପ ଲାଗୁଛି। ଯଦି ମୁଁ ରେଟିଂ ଦେବି, ତାହେଲେ 6 ଆଉଟ୍ ଅଫ୍ 10 ଦେବି। ଯେହେତୁ ମୁଁ ନିଜେ କରିଛି, ମୁଁ ଜାଣିଛି ଜିନିଷଟା କେମିତି ଲାଗୁଛି। 6 ଆଉଟ୍ ଅଫ୍ 10, 4 ପଏଣ୍ଟ ଏଇଥିପାଇଁ କାଟୁଛି, ଭାତ ଅଧିକ ହେଇଗଲା, ଭାତ ଯାଉ ହେଇଗଲା। କିନ୍ତୁ ଯଦି କଚମ୍ବର ମୋତେ କହିବେ, କଚମ୍ବରର ଟେଷ୍ଟ ଇନଫିନିଟି, ଏତେ ବଢ଼ିଆ ଲାଗୁଛି, ଏତେ ବଢ଼ିଆ ଲାଗୁଛି। ଆଉ ମୁଁ ନିଜେ ବିରିୟାନୀ କରିସାରିଲା ପରେ ମୁଁ ଖାଇବି ନାହିଁ, ମୁଁ ଟିକେ କାମକୁ ପଳେଇଥିଲି। ଅବିକା ଆସିକି ରାତି 10ଟାରେ ଖାଉଛି, ସକାଳ 4ଟାରୁ ଆମର ବିରିୟାନୀ ସରିଛି। ତ ସେଇଟା ବି ଗୋଟେ might be one of the reasons ଯେ ମୋତେ ବିରିୟାନୀ ଅବିକା ଟିକେ ଭଲ ଲାଗୁନି, 30% ଭଲ ଲାଗୁନି। ତ ଘରେ ସମସ୍ତେ ଆଭରେଜ ହିଁ କହିଲେ, ମାନେ କେହି ସୁପର ହିଟ୍ କହିନାହାନ୍ତି କି କେହି ବିଲୋ ଆଭରେଜ କହିନାହାନ୍ତି, ତ ସମସ୍ତେ ଆଭରେଜ ହିଁ କହିଲେ। ତ ଏଇଆ ଥିଲା ଆମର ମଟନ ବିରିୟାନୀର ଦାସ୍ତା।
ମୁଁ ଅଲରେଡ଼ି ଝାଳ ନାଳ ପୁରା ଆଣ୍ଠେଇ ହେଇଗଲେଣି। ତ ଆପଣମାନେ ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ବହୁତ ଭଲ ଲାଗିବ। ତା ଭିତରେ ମୁଁ ଝାଳ ନାଳ ହେଇକି ବି ମଟନଟା ନା ଖାଇବି। ଆପଣମାନେ କରିକି ଖାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦେବେ। Signing off, we are the Funny Bloggers.
ఊ అంటావా అమ్మవా, ఊ అంటావా అమ్మావా.